ଦ୍ୱିତୀୟ ଦିନରେ 50 ଉପରେ କରୋନା ମୃତ୍ୟୁ। 24 ଘଣ୍ଟାରେ 2487 ଆକ୍ରାନ୍ତ ଚିହ୍ନଟ, 51 ମୃତ। ପଜିଟିଭ୍ ହାର 3.93%। ଏପଟେ ଆଜି ପୁରୀ ଏବଂ ଜଗତସିଂହପୁରରେ ସ୍ଥିତିର ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ରାଜ୍ୟରେ ରେକର୍ଡ ସଂଖ୍ୟକ ଦୈନିକ ଟିକାକରଣ। ଦିନକରେ 1735 ଟିକା କେନ୍ଦ୍ରରେ ଦିଆଗଲା ସର୍ବାଧିକ 4,02,434 ଟିକା। ଆଜି 1488ଟି ସେସନ। ଏପଟେ ବାଲେଶ୍ୱରରେ ଟିକା କେନ୍ଦ୍ରରେ ପ୍ରବଳ ଭିଡ଼। ଧୀରେ ଧୀରେ ଖୋଲୁଛି ଭୁବନେଶ୍ୱର ଭୀମଟାଙ୍ଗୀ ହତ୍ୟାକାଣ୍ଡ ପଛର କାହାଣୀ। 8 ବର୍ଷ ତଳୁ ପରସ୍ପରକୁ ଜାଣିଥିଲେ ମୃତ ପ୍ରିୟଙ୍କାଙ୍କ ସ୍ୱାମୀ ଏବଂ ଅଭିଯୁକ୍ତ ଜଗନ୍ନାଥ। ଦୁହିଁଙ୍କ ଭିତରେ ବିବାଦ ହୋଇଥିବା ନେଇ ସୂଚନା। କରୋନା କାଳରେ କେମିତି ହେବ ପାଠପଢ଼ା ଏବଂ ପରୀକ୍ଷା? 2021-22 ଦଶମ ଓ ଦ୍ୱାଦଶ ପାଇଁ ଖସଡ଼ା ଘୋଷଣା କଲା ସିବିଏସ୍ଇ। ଦୁଇଟି ଟର୍ମରେ ହେବ ପରୀକ୍ଷା, ପ୍ରତି ଟର୍ମରେ ରହିବ 50% ସିଲେବସ୍। ଆଜି ରାଜ୍ୟରେ ପୂର୍ଣ୍ଣ ଉପସ୍ଥାନରେ ଚାଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ ଆସିବେ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ବନ୍ଦ ହେବ ରୋଷ୍ଟର ଡ୍ୟୁଟି। ବାକି ସେମିଷ୍ଟର ପିଲା ଦେବେ ପରୀକ୍ଷା। ମାଲକାନଗିରିରେ ସୀମା ଡେଇଁଲା ଛତିଶଗଡ଼। ରାସ୍ତା ନିର୍ମାଣ ଆଳରେ 500 ମିଟର ଓଡ଼ିଶା ସୀମା ଭିତରକୁ ପଶିଆସିଲା ପଡ଼ୋଶୀ। ପୋତିଲା ମାଇଲ ଖୁଣ୍ଟ। ଗ୍ରାମବାସୀ ଜଣାଇବା ପରେ ସ୍ଥାନୀୟ ପ୍ରଶାସନର ତନାଘନା। ଆଜି ହେବ ଅଣସର ସେବାର ଅନ୍ୟତମ ପ୍ରମୁଖ ନୀତି। ଶ୍ରୀନଅରକୁ ରାଜପ୍ରସାଦ ନେବେ ସେବାୟତ। ଶ୍ରୀଜୀଉଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଗଜପତି ମହାରାଜଙ୍କୁ କରିବେ ଅବଗତ।